ବିଜୁ ପଟ୍ଟନାୟକଙ୍କ ଫଳକରେ କଳା ବୋଳିଲେ ରାଉରକେଲା ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟ। ରାଉରକେଲା ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଥିବା ଫଳକରେ ଜନ୍ମ ତାରିଖ ଭୁଲ ଥିବା ଦର୍ଶାଇ ସଂଗଠନର କର୍ମକର୍ତ୍ତାମାନେ କଳା ବୋଳିଛନ୍ତି। ବିଜୁବାବୁଙ୍କ ଜନ୍ମ ତାରିଖ ହେଉଛି 5 ମାର୍ଚ୍ଚ 1916, କିନ୍ତୁ ଫଳକରେ 5 ମେ 2012 ଉଲ୍ଲେଖ ରହିଛି। ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଚେଷ୍ଟାରେ ଏ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିବାରୁ ଦିଲ୍ଲୀପ ରାୟଙ୍କୁ ସଂଗଠନ ପକ୍ଷରୁ ଦାୟୀ କରାଯାଇଛି। ଏଭଳି ତ୍ରୁଟି ସୁଧାରିବାକୁ ସଂଗଠନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଆପଣଙ୍କର ଜନ୍ମ ବାବଦରେ ସଠିକ ତଥ୍ୟ ନାହିଁ। ଆପଣଙ୍କର ବିଜୁବାବୁଙ୍କର ସଠିକ ଜନ୍ମ ତାରିଖ ହେଲା 5 ମାର୍ଚ୍ଚ 1916। ସେଠି ଲେଖା ହେଇଛି 5 ମଇ 1912। ତେଣୁ ଏତେ ଦିନ ଦୀର୍ଘ ଦୀର୍ଘ ବର୍ଷ ଧରି ସେଠାରେ ବିଭିନ୍ନ ରାଜନୈତିକ ଦଳ ନେତାମାନେ ଏବଂ ରାଜ୍ୟ ନେତାମାନେ ଯାଇକି ସେଠି ମାଲ୍ୟାର୍ପଣ କରୁଛନ୍ତି ଏବଂ ସ୍ମୃତିଚାରଣ କରୁଛନ୍ତି, କିନ୍ତୁ ଏଇଭଳି ଏକ ମାରାତ୍ମକ ତ୍ରୁଟି ସେଠାରେ ଏବେ ବି ମଧ୍ୟ ରହିଛି। ତେଣୁ ଆମେ ଦାବି କରୁଛୁ, ଆସନ୍ତା 2016ରେ 5 ମାର୍ଚ୍ଚରେ ଆପଣଙ୍କର ପ୍ରବାଦ ପୁରୁଷଙ୍କର ଜନ୍ମ ଶତବାର୍ଷିକୀ ପାଳନ ହେବାକୁ ଯାଉଛି, ତା ପୂର୍ବରୁ ଆଟଲିଷ୍ଟ ଏଭଳିଆ ତ୍ରୁଟିକୁ ସଂଶୋଧନ ହେବା ଆବଶ୍ୟକ।
କଳା ବୋଳିଲୁ, ନହେଲେ ସେଠି ଆମେ ଲିଡ୍ ରାଉରକେଲା ତରଫରୁ ଫଳକ ଲଗେଇବୁ। ଆଉ ସେଠି ଆସନ୍ତା 5 ତାରିଖରୁ ଯୋଉ ଜନ୍ମବାର୍ଷିକୀ ଅଛି, ସେଥିରେ କାହାରିକୁ ମାଲ୍ୟାର୍ପଣ କରିବାକୁ ଦେବୁ ନାହିଁ କିମ୍ବା ସେ ବିଜୁ ପଟ୍ଟନାୟକଙ୍କୁ ନେଇକି କୌଣସି ଦଳକୁ ରାଜନୀତି କରିବାକୁ ଦେବୁ ନାହିଁ।